ଷଷ୍ଠୀ ଦିନରେ ମହାପ୍ରଭୁଙ୍କର ଓଷୁଅ ଲାଗି କରାଯିବ। ଆଜିଠାରୁ ନବମୀ ଯାଏଁ ମହାପ୍ରଭୁଙ୍କର 4 ଦିନ ଓଷୁଅ ଲାଗି କରାଯିବ। ଅଣସର ସୁଦୁସ୍ୱାର ମାନେ ସେ ଓଷୁଅକୁ ପ୍ରସ୍ତୁତ କରିକିରି ଆମମାନଙ୍କୁ ଦେଇଥାନ୍ତି ଏବଂ ଝୁଣାକୁ ପୁରା ପାଉଡ଼ର ଭଳି ଗୁଣ୍ଡ କରାଯାଏ ଏବଂ ରାଶି ତେଲକୁ ତା ଦେହରେ ଦେଇକିରି ତାକୁ ଗୋଟେ ଘଷାକିରି ତାକୁ ପୁରା ଘଷାଯାଏ ଏବଂ ତାକୁ ଗୋଟେ ଅଠା ଟାଇପ୍ର ସେ ଗୋଟେ ପ୍ରଲେପ ଟାଇପ୍ର ତିଆରି ହୁଏ ଏବଂ ସେ ହାଣ୍ଡି ଭିତରେ ଆସିକିରି ଦଇତାପତିମାନଙ୍କୁ ସେ ଦେଇଥାନ୍ତି ଅଣସର ଘରଠାରେ। ଏବଂ ଅଣସର ଘରଠାରେ ଦଇତାପତିମାନେ ଆମେ ସମସ୍ତେ ମହାପ୍ରଭୁଙ୍କୁ ତାକୁ ପ୍ରଲେପ କରୁ ଏବଂ ଇଏ କାର୍ଯ୍ୟ ମହାପ୍ରଭୁଙ୍କର 4 ଦିନ ଚାଲିବ ଏବଂ ଆକୁ ଆମେ ଅନୁଭବ କରୁ ମହାପ୍ରଭୁଙ୍କର ଏଇସବୁ ଉପଚାର ଯେଉଁ ଚାଲିଛି ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେବା ପାଇଁ। ନାଇଁ, ଦାରୁ ଦେହରେ ତ ଦାରୁ ତ ବହୁତ ଭିତରେ ଅଛନ୍ତି, ଦାରୁଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତେଣୁକରି ଆମେ ମହାପ୍ରଭୁଙ୍କର ତେଲ ଲାଗି ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ଶରୀରର ଟେକ୍ନିକ୍ ସବୁ ଯାଞ୍ଚ କରୁ। ଯାଞ୍ଚ କରିସାରିଲା ପରେ ଆମେ ସେ କାର୍ଯ୍ୟ ସେଠି କରୁ ଏବଂ ଆମର ଅଭିଜ୍ଞ ଦଇତାପତିମାନେ ବି ସମସ୍ତେ ସେଠି ରୁହନ୍ତି ଏ କାର୍ଯ୍ୟରେ ଏବଂ ରହିକରି ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି।